ଶାନ୍ତି। ଆଜିର ସାକାର ମହାବାକ୍ୟ 31/8/2022। ମଧୁର ସନ୍ତାନମାନେ, ଯଦି ସକାଳୁ ସକାଳୁ ଉଠି ବାବାଙ୍କୁ ଅତି ସ୍ନେହରେ ମନେ ପକାଇବ, ତେବେ ପଥର ବୁଦ୍ଧିରୁ ପାରସ ବୁଦ୍ଧି ହୋଇଯିବ। ପ୍ରଶ୍ନ, 21 ଜନ୍ମ ପାଇଁ ମାଲାମାଲ ହେବାର ଉପାୟ କ'ଣ? ଉତ୍ତର, ଯଦି ତୁମେମାନେ ଅବିନାଶୀ ଜ୍ଞାନରତ୍ନ ଗୁଡ଼ିକର ଦାନ କରିବ, ତେବେ ମାଲାମାଲ ହୋଇଯିବ। କାରଣ ଗୋଟିଏ ଗୋଟିଏ ଜ୍ଞାନରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଯିଏ ଯେତେ ଦାନ କରିବ ଏବଂ ଯୋଗଯୁକ୍ତ ହୋଇ ରହିବ, ସେତିକି ଖୁସିର ନିଶା ଚଢ଼ିବ। ପ୍ରଶ୍ନ, ନିଜ ଦ୍ୱାରା କୌଣସି ପାପକର୍ମ ନ ହେଉ, ସେଥିପାଇଁ କେଉଁ ପ୍ରକାରର ସତର୍କତା ଅବଲମ୍ବନ କରିବା ଦରକାର? ଉତ୍ତର, ଅନ୍ନ ଅର୍ଥାତ୍ ଭୋଜନର ବହୁତ ଶୁଦ୍ଧତା ରହିବା ଦରକାର। ପାପାତ୍ମା ହାତରୁ ଅନ୍ନ ସ୍ୱୀକାର କରିବା ଦ୍ୱାରା ମନ ବୁଦ୍ଧି ଉପରେ ତାର କୁପ୍ରଭାବ ପଡ଼ିଥାଏ। ତେବେ ପ୍ରତ୍ୟେକଙ୍କର ପରିସ୍ଥିତିକୁ ଦେଖି ବାବା ରାୟ ଦେଇଥାନ୍ତି। ଓମ୍ ଶାନ୍ତି। କିଏ ବସିଛନ୍ତି ଏବଂ କିଏ ଆସିଲେ? ଜୀବାତ୍ମାମାନେ ଜାଣିଛନ୍ତି ଆମେ ଏବେ ପତିତ ହୋଇଯାଇଛୁ। ଏମିତି ତ ସାରା ଦୁନିଆ, କିନ୍ତୁ ବିଶେଷ କରି ଭାରତ ବର୍ତ୍ତମାନ ସମୟରେ ପତିତ ହୋଇଯାଇଛି। ପତିତ ପାବନ ବୋଲି ସମସ୍ତେ ଡାକୁଛନ୍ତି। ଏହା ପତିତ ଦୁନିଆ, ତେଣୁ ସବୁ ଆତ୍ମାମାନେ ମଧ୍ୟ ପତିତ ଦୁଃଖୀ ହୋଇଯାଇଛନ୍ତି। ବେହଦର ବାବା ହେଉଛନ୍ତି ପତିତ ପାବନ, ଯାହାଙ୍କୁ ଜ୍ଞାନର ସାଗର, ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଇଥାଏ। ତୁମେମାନେ ବାବାଙ୍କ ସମ୍ମୁଖରେ ବସିଛ। ତୁମମାନଙ୍କୁ କେଉଁଠାରୁ ପରିଚୟ ମିଳିଲା? ପତିତ ପାବନ ବାବାଙ୍କ ଠାରୁ। ଯେତେବେଳେ ସତ୍ୟଯୁଗ ଥିଲା, ସେଠାରେ ଯଥା ରାଜାରାଣୀ ତଥା ପ୍ରଜା ସମସ୍ତେ ପବିତ୍ର ଥିଲେ। ସମସ୍ତେ ସ୍ୱର୍ଣ୍ଣିମ ଦୁନିଆରେ ଥିଲେ। ତୁମେମାନେ ଏବେ ଜାଣୁଛ ଯେ ଆମେ ଜୀବ ଆତ୍ମାମାନେ ଏଠାରେ ଅଛୁ। ଯେତେବେଳେ ଆତ୍ମା ଶରୀରରେ ଥାଏ, ସେତେବେଳେ ତାକୁ ସୁଖ ଅଥବା ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଯଦି ଆତ୍ମା ଶରୀରରେ ନ ରହେ, ତେବେ ଆତ୍ମାକୁ କିଛି ଜଣାପଡ଼ିନଥାଏ। ଆତ୍ମା ଗୋଟିଏ ଶରୀରରୁ ବାହାରି ଯେତେବେଳେ ଅନ୍ୟ ଶରୀର ସହିତ ସମ୍ପର୍କ ଯୋଡ଼ିଥାଏ, ସେତେବେଳେ ତାହା ଚୈତନ୍ୟ ହୋଇଯାଏ। ଶରୀର ତ ଜଡ଼, ଜଡ଼ ଜିନିଷର ମଧ୍ୟ ବୃଦ୍ଧି ହୋଇଥାଏ। ପ୍ରଥମେ ପାଞ୍ଚ ତତ୍ତ୍ୱର ପୁତୁଳା ତିଆରି ହୋଇଥାଏ, ସେଥିରେ ପୁଣି କର୍ମେନ୍ଦ୍ରିୟ ଆସିଥାଏ, ତେବେ ଯାଇ ଆତ୍ମା ସେଥିରେ ପ୍ରବେଶ କରିଥାଏ, ପୁଣି ଏହା ଚୈତନ୍ୟ ହୋଇଯାଏ। ଏବେ ବାବା ତୁମ ଜୀବାତ୍ମାମାନଙ୍କ ସମ୍ମୁଖରେ ବସିଛନ୍ତି। ସିଏ ହେଲେ ପରମାତ୍ମା, ସଦା ପବିତ୍ର। ଏବେ ବାବା ପିଲାମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ପିଲାମାନେ, ତୁମମାନଙ୍କୁ ବାବା ସଦୃଶ ପବିତ୍ର ହେବାକୁ ପଡ଼ିବ। ତୁମେ ଆତ୍ମାମାନେ ଅମର ଅଟ। ତୁମେମାନେ ପ୍ରଥମେ ଶାନ୍ତିଧାମରେ ଥିଲ। ଏକଥା ଜାଣିଛ ଯେ ଆମେ ଆତ୍ମାମାନେ ଶିବ ବାବାଙ୍କ ପାଖକୁ ଆସିଛୁ, ଯିଏକି ହିଁ ସାଧାରଣ ଶରୀର ଧାରଣ କରିଛନ୍ତି। ପିଲାମାନଙ୍କୁ ପରମପିତା ପରମାତ୍ମାଙ୍କ ବ୍ୟତୀତ ଆଉ କେହି ବି ଏପରି ନିର୍ଦ୍ଦେଶ ଦେଇପାରିବେ ନାହିଁ। ଲୋକମାନେ ତ ଭାବୁଛନ୍ତି ଯେ ପରମାତ୍ମା କେବେ ଆସୁନାହାନ୍ତି, ସେ ନାମ ରୂପରୁ ଅଲଗା ଅଟନ୍ତି। କିନ୍ତୁ ତୁମେମାନେ ଜାଣିଛ ଯେ ଆମେ ପୁଣି ଥରେ 5000 ବର୍ଷ ପରେ ଆସି ବାବାଙ୍କ ସହିତ ମିଶୁଛୁ। ଏକଥା ମଧ୍ୟ ଜାଣିଛ ଯେ ବାବା କିପରି ଆମକୁ ପବିତ୍ର କରୁଛନ୍ତି। ଆତ୍ମା ପତିତ ହେବା ଦ୍ୱାରା ଶରୀର ମଧ୍ୟ ପତିତ ହୋଇଯାଇଛି। ଏବେ ପୁଣି ପବିତ୍ର ହେବାକୁ ପଡ଼ିବ। ଆମେ ଆତ୍ମାମାନେ ବ୍ରହ୍ମଲୋକରେ ପବିତ୍ର ଥିଲୁ। ଏପରି ଏପରି ନିଜେ ନିଜ ସହିତ କଥା ହେବା ଉଚିତ। ବିଚାର ସାଗର ମନ୍ଥନ କରିବାକୁ ହେବ। ଏବେ ତୁମ ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ମିଳୁଛି। ଆମେ ଆତ୍ମାମାନେ ନିର୍ବାଣ ଧାମରେ ଥିଲୁ, ପୁଣି ସତ୍ୟଯୁଗକୁ ସୁଖର ଅଭିନୟ କରିବା ପାଇଁ ଆସିଛୁ। ତୁମେମାନେ ସର୍ବଗୁଣ ସମ୍ପନ୍ନ ଅଟ, ସେଥିପାଇଁ ପ୍ରଥମେ ପ୍ରଥମେ ତୁମକୁ ଜ୍ଞାନ ମିଳିଛି। ତୁମେମାନେ ଜାଣିଛ ଯେ ଶିବ ବାବା ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣମାନଙ୍କର ରଚନା କରୁଛନ୍ତି। ବାବା କହୁଛନ୍ତି, ମୁଁ ତୁମ ଜୀବାତ୍ମାମାନଙ୍କୁ ଶୂଦ୍ର ବର୍ଣ୍ଣରୁ ବ୍ରାହ୍ମଣ ବର୍ଣ୍ଣକୁ ଆଣିଛି। ଶୂଦ୍ରରୁ ତୁମେମାନେ ଏବେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛ। କାହିଁକି? ବର୍ଷା ନେବା ପାଇଁ। ତେବେ ବ୍ରହ୍ମା ମୁଖ ବଂଶାବଳୀ କେବଳ ସଙ୍ଗମରେ ହିଁ ହେଉଛନ୍ତି। କେବଳ ତୁମମାନଙ୍କ ପାଇଁ ହିଁ ଏହା ସଙ୍ଗମ ଯୁଗ ଅଟେ। ତୁମେମାନେ କହୁଛ ଯେ ଆମେ ଆତ୍ମା ପ୍ରଥମେ ପବିତ୍ର ଥିଲୁ, ଏବେ ପତିତ ହୋଇଯାଇଛୁ, ପୁଣି ଏବେ ପବିତ୍ର ହେବାକୁ ଯାଉଛୁ। ହେ ପତିତ ପାବନ ବାବା, ଆମକୁ ପୁଣି ଥରେ ଆସି ପତିତରୁ ପାବନ କର।
ଏପରି ଏପରି ନିଜେ ନିଜ ସହିତ କଥା ହୁଅ। ଏବେ ଆତ୍ମାକୁ ଖୋରାକ ମିଳୁଛି। ଆମେ ଆତ୍ମାମାନେ ଯେତେବେଳେ ପବିତ୍ର ଥିଲୁ, ସେତେବେଳେ ମୁକ୍ତିଧାମରେ ରହିଥିଲୁ, ପୁଣି ସ୍ୱର୍ଗକୁ ଆସିଲୁ। ଏତେ ଜନ୍ମ ନେଲା ପରେ ପୁଣି ଥରେ ପତିତ ହୋଇଗଲୁ। ଏବେ ପୁନର୍ବାର ସତ୍ୟଯୁଗକୁ ଯିବାକୁ ହେବ। ବାବା କହୁଛନ୍ତି, ମୁଁ 5000 ବର୍ଷ ପୂର୍ବରୁ ମଧ୍ୟ କହିଥିଲି ଯେ ମୋତେ ମନେ ପକାଅ। ଗୃହସ୍ଥରେ ରହି ଧନ୍ଦା ଆଦି କରି କେବଳ ନିଜକୁ ଆତ୍ମା ନିଶ୍ଚୟ କର। ଏବେ ଆମକୁ ପବିତ୍ର ହେବାକୁ ପଡ଼ିବ। ଘରକୁ ଯିବାକୁ ହେବ, ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ଆମେ କଳିଯୁଗରୁ ସତ୍ୟଯୁଗକୁ କିପରି ଯିବୁ, ଏହି ଚିନ୍ତା ଲାଗି ରହୁ। ବାବା ତ ବହୁତ ସହଜ ଉପାୟ ବତାଉଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମେ ପବିତ୍ର ହୋଇଯିବ। ଦୁଇଥର ଉଲ୍ଲେଖ କରାଯାଇଛି, ଯେଉଁଥିରେ ମନ୍ମନାଭବ ଶବ୍ଦ ଲେଖାଯାଇଛି। ହେ ପିଲାମାନେ, ଦେହ ଅଭିମାନକୁ ଛାଡ଼, ବାବାଙ୍କୁ ମନେ ପକାଅ। ସିଏ ହେଲେ ଅଧିକାରୀ, ତୁମକୁ ସବୁ ଶାସ୍ତ୍ରଗୁଡ଼ିକର ସାର ଏବଂ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଇଛନ୍ତି। ମୋତେ ଯେତେ ସ୍ମରଣ କରିବ, ସେତେ ତୁମର ଆତ୍ମା ପବିତ୍ର ହୋଇଯିବ। ଆଉ କୌଣସି ଉପାୟ ନାହିଁ। ପଥର ବୁଦ୍ଧିକୁ ପାରସ ବୁଦ୍ଧି ହେବାକୁ ପଡ଼ିବ। ଗଙ୍ଗା ସ୍ନାନ ଦ୍ୱାରା କେହି ପବିତ୍ର ହେବେ ନାହିଁ। ଯଦି ପବିତ୍ର ହୋଇଯାଆନ୍ତେ, ତେବେ ଏଠାରେ ନଥାନ୍ତେ। କିନ୍ତୁ କଳିଯୁଗରେ ସମସ୍ତଙ୍କୁ ଆସିବାକୁ ହିଁ ହେବ। ତେଣୁ ପ୍ରଥମେ ସକାଳୁ ସକାଳୁ ଏହି ଚିନ୍ତନରେ ବସିବାକୁ ହେବ। କଥାରେ କହନ୍ତି ନା, ରାମ ସିମର ପ୍ରଭାତ ମୋରେ ମନ। ଆତ୍ମା କହୁଛି ଯେ ହେ ମୋର ବୁଦ୍ଧି, ଏବେ ବାବାଙ୍କୁ ସ୍ମରଣ କର। ତେଣୁ ବୁଦ୍ଧିର ଯୋଗ ବାବାଙ୍କ ସହିତ ଲଗାଇବାକୁ ହେବ। ଏବେ ଯେତେ ଯିଏ ବୁଦ୍ଧି ଦ୍ୱାରା ଯୋଗ ଲଗାଇବେ, ସେତେ ପଥରରୁ ପାରସ ବୁଦ୍ଧି ହୋଇଯିବେ। ଏକମାତ୍ର ବାବା ହିଁ ପାରସ ବୁଦ୍ଧି ସମସ୍ତଙ୍କୁ ପାରସ ବୁଦ୍ଧି କରନ୍ତି। ବାବା କହୁଛନ୍ତି ଯେ ମୁଁ କଳ୍ପ କଳ୍ପ ଏହି ସଙ୍ଗମରେ ଆସି ତୁମକୁ ପବିତ୍ର କରୁଛି। ଏହା ଗୋଟିଏ ସେକେଣ୍ଡର କଥା ନା? ଯେପରି ଡାକ୍ତରମାନେ ଏପରି ଔଷଧ ଦେଇଥାନ୍ତି, ଯାହାଦ୍ୱାରା ବଥଗୁଡ଼ିକ ଭିତରେ ଭିତରେ ଭଲ ହୋଇଯାଇଥାଏ। ବାବା କହୁଛନ୍ତି, ତୁମକୁ ମୁଖ ଦ୍ୱାରା କିଛି କହିବାର ନାହିଁ, ହାତ ପାଦ ଦ୍ୱାରା ମଧ୍ୟ କିଛି କରିବାର ନାହିଁ, କେବଳ ବୁଦ୍ଧିରେ ମନେ ପକାଇବାକୁ ହେବ। କଳ୍ପ ପୂର୍ବରୁ ମଧ୍ୟ ତୁମେମାନେ ସ୍ମରଣ କରିଥିଲ, ଯାହାଦ୍ୱାରା ତୁମର ବିକର୍ମ ଦଗ୍ଧ ହୋଇଥିଲା। ସେତେବେଳେ ମୁଁ ତୁମକୁ ଯେପରି ବୁଝାଇଥିଲି, ଏବେ ମଧ୍ୟ ସେହିପରି ବୁଝାଉଛି। ଏବେ ତୁମକୁ ବାବାଙ୍କର ସ୍ମୃତି ଦ୍ୱାରା ପାରସ ବୁଦ୍ଧି ହେବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ତୁମର ପତିତ ପାବନ ବାବା କଳ୍ପ କଳ୍ପ ଏହି ସଙ୍ଗମ ଯୁଗରେ ତୁମକୁ ଶ୍ରୀମତ ଦେବା ପାଇଁ ଆସିଛି। ହେ ମୋର ମିଠା ସ୍ନେହୀ ସନ୍ତାନମାନେ, ଏହି ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ହିଁ ଶୁଣୁଛି। ଏହା ହେଉଛି ବ୍ରହ୍ମାଙ୍କ ମୁଖ, ଏହାକୁ ଗୌମୁଖ ମଧ୍ୟ କହୁଛନ୍ତି। ଏହି ଗାଈ କୌଣସି ଜୀବଜନ୍ତୁ ନୁହେଁ, ଇଏ ଗୋମାତା ଅଟନ୍ତି ନା? ଏହି ଗୋମୁଖ ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ମନ୍ଦିରରେ ମଧ୍ୟ ଗୋମୁଖ ରଖିଦେଉଛନ୍ତି। ଯାହାଙ୍କ ମୁଖରୁ ପାଣି ବାହାରୁଛି, ତାକୁ ଗୌମୁଖ ବୋଲି ଭାବୁଛନ୍ତି, ଗଙ୍ଗା ଜଳ ବୋଲି ଭାବୁଛନ୍ତି। ଏବେ ତୁମେ ଜାଣିଛ ଯେ ବାବା ଏହି ଜ୍ଞାନ ବ୍ରହ୍ମାଙ୍କ ଦ୍ୱାରା ଦେଉଛନ୍ତି। ତେଣୁ ଇଏ ଗୌମାତା ହୋଇଗଲେ ନା? ଇଏ ହେଉଛନ୍ତି ବଡ଼ ମା, ଏହାଙ୍କର କେହି ମାତା ନାହାନ୍ତି। ସାକାର ମମାଙ୍କର ମଧ୍ୟ ଇଏ ମାତା ହେଲେ ନା? ଏବେ ତୁମେ ସମସ୍ତେ ଗୌ ମାତା ଅଟ। ତୁମମାନଙ୍କ ମୁଖରୁ ଏହି ଜ୍ଞାନର ବର୍ଷା ହେଉଛି। ବାକି ପାଣିର ନଦୀ ତ ସବୁ ଜାଗାରେ ରହିଛି। ଏହି ଗଙ୍ଗା ପତିତ ପାବନୀ ହୋଇପାରିବ ନାହିଁ। ଗଙ୍ଗା କୂଳରେ ମଧ୍ୟ ମନ୍ଦିର ରହିଛି, ଯେଉଁଠାରେ ଦେବତାମାନଙ୍କର ମୂର୍ତ୍ତି ରହିଛି, କିନ୍ତୁ ଦେବତାମାନଙ୍କ ପାଖରେ ମଧ୍ୟ ଜ୍ଞାନ ନାହିଁ। ଜ୍ଞାନ ତୁମକୁ ମିଳୁଛି, ଯାହାଦ୍ୱାରା ତୁମେ ଦେବତା ହେଉଛ। ତେଣୁ ଦେବତାମାନଙ୍କୁ ଜ୍ଞାନୀ ବୋଲି କୁହାଯିବ ନାହିଁ। ବିଷ୍ଣୁଙ୍କୁ ଅଳଙ୍କାର ଦେଇଛନ୍ତି। ବାସ୍ତବରେ ଏହା ତୁମ ବ୍ରାହ୍ମଣମାନଙ୍କର ଅଳଙ୍କାର ଅଟେ। ତୁମମାନଙ୍କୁ ଏହି ସ୍ୱଦର୍ଶନ ଚକ୍ର ଘୁରାଇବାକୁ ହେବ। ଏଥିରେ ହିଂସାର କୌଣସି କଥା ନାହିଁ। ଏସବୁ ଜ୍ଞାନର କଥା ଅଟେ। ତେଣୁ ଜ୍ଞାନର ଶଙ୍ଖ ବଜାଇ ଚକ୍ରକୁ ମନେ ପକାଇବାକୁ ହେବ। ଏହା ହେଉଛି ସ୍ୱଦର୍ଶନ ଚକ୍ର। ସେମାନେ ପୁଣି ଚରଖା ଦେଖାଇଛନ୍ତି। ପଦ୍ମ ଫୁଲ ସମାନ ପବିତ୍ର ମଧ୍ୟ ତୁମକୁ ଏହିଠାରେ ହିଁ ହେବାକୁ ପଡ଼ିବ। ଜ୍ଞାନର ଗଦା ମଧ୍ୟ ରହିଛି।
ଯାହାଦ୍ୱାରା ମାୟା ଉପରେ ବିଜୟ ପାଇବାକୁ ହେବ। ତେଣୁ ଏସବୁ ହେଉଛି ତୁମର ଅଳଙ୍କାର। ତୁମେମାନେ ଜାଣିଛ ଯେ ଏହା ହେଉଛି ନରକ, ଅନ୍ୟ ପାର୍ଶ୍ୱରେ ସ୍ୱର୍ଗ ରହିଛି। ଆମେ ଏବେ ସଙ୍ଗମ ଯୁଗରେ ଅଛୁ। ଗୋଟିଏ ପଟେ ମଇଳା ପାଣି, ଅନ୍ୟ ପଟେ ସ୍ୱଚ୍ଛ ପାଣି ରହିଛି, ଯାହାର ସଙ୍ଗମ ହୋଇଥାଏ, ଯାହାକୁ ଲୋକମାନେ ଆସି ଦେଖିଥାନ୍ତି। ଇଏ ହେଉଛନ୍ତି ଜ୍ଞାନର ସାଗର ପରମପିତା ପରମାତ୍ମା ଏବଂ ତୁମେମାନେ ଅସ୍ୱଚ୍ଛ ନଦୀ ଅଟ। ତେଣୁ ବାବା ଆସି ନିଜ ସମାନ ପବିତ୍ର କରୁଛନ୍ତି। ତେବେ ବାବାଙ୍କୁ ମନେ ପକାଅ ଏବଂ ସ୍ୱଦର୍ଶନ ଚକ୍ର ଘୁରାଅ। ଏଥିରେ କୃପା ଆଦିର କୌଣସି କଥା ନାହିଁ। ଶିକ୍ଷକଙ୍କୁ କ'ଣ କେବେ କୁହାଯିବ କି ଆଜ୍ଞା ପାଳନ, ଆଜ୍ଞା ଆପଣ କୃପା କରନ୍ତୁ, ତେବେ ଆମେ ଉଚ୍ଚ ପଦ ପାଇବୁ? ଶିକ୍ଷକ କହିବେ ପାଠ ପଢ଼। ବାବା ମଧ୍ୟ କହୁଛନ୍ତି ମୁଁ ସମସ୍ତଙ୍କୁ ଏକା ସଦୃଶ ପାଠ ପଢ଼ାଉଛି। ତୁମେମାନେ କହୁଛ ହେ ପତିତ ପାବନ ଆସ, ଆସି ଆମକୁ ପବିତ୍ର କର। ତୁମେମାନେ ଏଇ ଡ୍ରାମାର ଅଭିନେତା ଅଟ, କିନ୍ତୁ ତୁମକୁ ଡ୍ରାମାର ଆଦି ମଧ୍ୟ ଅନ୍ତ, ସୃଷ୍ଟିକର୍ତ୍ତା, ନିର୍ଦ୍ଦେଶକଙ୍କ ବିଷୟରେ କିଛି ବି ଜଣା ନାହିଁ। ତୁମେମାନେ ତ ପଥର ବୁଦ୍ଧି ଅଟ। ଏବେ ତୁମେମାନେ ବାବାଙ୍କୁ ଜାଣିବା ଦ୍ୱାରା ପାରସ ବୁଦ୍ଧି ହୋଇଯାଉଛ। ବାବା କହୁଛନ୍ତି ସକାଳୁ କେବଳ ଅଧା ଘଣ୍ଟା 45 ମିନିଟ୍ ବସି ଏହିଭଳି ବିଚାର ସାଗର ମନ୍ଥନ କର। ତୁମକୁ ତ ବହୁତ ପଏଣ୍ଟ ଶୁଣାଉଛି। ସେମାନେ ତ ବସି 18 ଅଧ୍ୟାୟ ରଚନା କରିଛନ୍ତି। ଭକ୍ତି ମାର୍ଗରେ ପୁଣି ଡ୍ରାମା ଅନୁସାରେ ଏହି ଶାସ୍ତ୍ର ଆଦି ରଚନା ହେବ। ଏବେ ତୁମମାନଙ୍କୁ ବହୁତ ପୁରୁଷାର୍ଥ କରିବାକୁ ହେବ। ଅମୃତ ବେଳାରେ ଉଠି ନିଜ ସହିତ କଥାବାର୍ତ୍ତା ହେବା ଉଚିତ। ଏବେ ଆମକୁ ବାବାଙ୍କୁ ସ୍ମରଣ କରି ପବିତ୍ର ହେବାକୁ ପଡ଼ିବ। ମାଳାର ଦାନା ହେବାକୁ ପଡ଼ିବ। ତୁମେ ଯଦି ବାବାଙ୍କ ସ୍ମୃତିରେ ରହି ପବିତ୍ର ହେବ ଏବଂ ପବିତ୍ର ହୋଇ ପୁଣି ଅନ୍ୟକୁ କରାଇବ, ତେବେ ଖୁସିର ନିଶା ଚଢ଼ିବ। ଏହି ଅବିନାଶୀ ଜ୍ଞାନରତ୍ନର ଦାନ ଅନ୍ୟମାନଙ୍କୁ ଦେବାକୁ ହେବ। ସାହୁକାରମାନେ ଦାନ ପୁଣ୍ୟ କରିଥାନ୍ତି ନା? ତୁମେମାନେ ହେଉଛ ଅବିନାଶୀ ଜ୍ଞାନରତ୍ନର ଦାନୀ। ଗୋଟିଏ ଗୋଟିଏ ରତ୍ନର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ତୁମେମାନେ ପବିତ୍ର ହେଉଛ, ତେଣୁ 21 ଜନ୍ମ ପାଇଁ ମାଲାମାଲ ହୋଇଯାଉଛ। ଯେତେବେଳେ ପାରସ ବୁଦ୍ଧି ଥିଲ, ସେତେବେଳେ ତୁମ ପାଖରେ ସୁଖ, ଶାନ୍ତି, ସମ୍ପତ୍ତି ସବୁ ଥିଲା। ଏବେ ପଥର ବୁଦ୍ଧି ହେବା ଦ୍ୱାରା ସବୁ ଶେଷ ହୋଇଯାଇଛି। ସେଥିପାଇଁ ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କରି ସକାଳୁ ଉଠିବାର ଅଭ୍ୟାସ କର। ଏହି ସମୟ ବହୁତ ଭଲ। ଅନ୍ଧକାର ରାତ୍ରିରେ ମନୁଷ୍ୟ ଘୋର ପାପ କରିଥାନ୍ତି। ଏବେ ତୁମକୁ ପବିତ୍ର ହେବାକୁ ପଡ଼ିବ। ତୁମେ 100% ନିର୍ବିକାରୀ ଥିଲ। ଏବେ ଆତ୍ମାରେ ଖାଦ ପଡ଼ିଛି, ସେସବୁ ଯୋଗ ଭଟି ଏବଂ ଯୋଗ ଅଗ୍ନି ଦ୍ୱାରା ହିଁ ବାହାରିବ। ଏହି ଜ୍ଞାନ ଏବଂ ଯୋଗର ବିନାଶ ହୋଇନଥାଏ। ଯଦି ଟିକିଏ ବି ଶୁଣିବେ ତେବେ ପ୍ରଜାରେ ଆସିଯିବେ। ବାବା ତ କହୁଛନ୍ତି ସନ୍ତାନମାନେ କଳ୍ପ ପୂର୍ବ ସଦୃଶ ସମ୍ପୂର୍ଣ୍ଣ ବର୍ଷା ନିଅ। ସେହିମାନେ ରାଜା, ପୁଣି ସେହିମାନେ ହିଁ ପ୍ରଜା ଆଦି ହେବେ। ଯଦି ଅଜ୍ଞାନ କାଳରେ ଟିକିଏ ମଧ୍ୟ ଦାନ ପୁଣ୍ୟ କରିଥାନ୍ତି, ତେବେ ସେମାନେ ରାଜା ଘରେ ଯାଇ ଜନ୍ମ ନେଇଥାନ୍ତି। କେହି ପୁଣି କର୍ମ ଅନୁସାରେ ଗରିବ ଘରେ ଜନ୍ମ ନେଇଥାନ୍ତି। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତି ବୁଝାଉଛନ୍ତି। ସତ୍ୟଯୁଗରେ କର୍ମ ଅକର୍ମ ହୋଇଯାଇଥାଏ, କାହିଁକି ନା ସେଠାରେ ମାୟା ହିଁ ନାହିଁ। ଏହା ରାବଣ ରାଜ୍ୟ, ତାହା ହେଉଛି ରାମ ରାଜ୍ୟ। ଏବେ ରାବଣ ରାଜ୍ୟର ବିନାଶ ହୋଇ ସତ୍ୟଯୁଗର ସ୍ଥାପନା ହେଉଛି। ବାବା ତ ବହୁତ ଭଲ ଭାବରେ ବୁଝାଉଛନ୍ତି। କନ୍ୟାମାନଙ୍କୁ ଭଲ ଭାବରେ ବୁଝାଇବା ଦରକାର, କାହିଁକି ନା କନ୍ୟାମାନେ ବନ୍ଧନ ମୁକ୍ତ ଅଟନ୍ତି। କନ୍ୟାର ରୋଜଗାର ମାତା ପିତା ଖାଆନ୍ତି ନାହିଁ। ମାତା ପିତା କନ୍ୟାକୁ ପୂଜା କରନ୍ତି, କିନ୍ତୁ କନ୍ୟା ଯେତେବେଳେ ବିକାରୀ ହୋଇଯାଇଥାଏ, ସେତେବେଳେ ସମସ୍ତଙ୍କ ପାଖରେ ମୁଣ୍ଡ ନୁଆଇବାକୁ ପଡ଼ିଥାଏ। କିନ୍ତୁ କନ୍ୟା ଦେବତାମାନଙ୍କ ଆଗରେ ମୁଣ୍ଡିଆ ମାରିଥାଏ, କାହିଁକି ନା ଜନ୍ମ ତ ପତିତ ମାତା ପିତାଙ୍କ ଠାରୁ ନେଇଛି ନା। ଦେବତାମାନେ ତ ପାବନ। ଏବେ ତୁମେମାନେ ଜାଣୁଛ ଯେ ଆମେ ଦେବତା ଥିଲୁ, 84 ଜନ୍ମ ନେଇ ପୁଣି ପତିତ ହୋଇଛୁ, ତଳକୁ ଖସି ଆସିଛୁ। ଏବେ ପୁଣି ଆମକୁ ଶ୍ରୀମତରେ ଚାଲିବାକୁ ପଡ଼ିବ। କୌଣସି ପାପକର୍ମ ଯେପରି ନ ହେଉ। ପାପ ଆତ୍ମା ହାତରୁ ଅନ୍ନ ଖାଇବା ଉଚିତ ନୁହେଁ। ବାବା ସବୁ ପ୍ରକାର ନିୟମ ବତାଉଛନ୍ତି ନା, ନଚେତ୍ ତାର ପ୍ରଭାବ ପଡ଼ିଯିବ। କିନ୍ତୁ କେତେକ ସ୍ଥାନରେ ପାରିପାର୍ଶ୍ୱିକ ଅବସ୍ଥାକୁ ମଧ୍ୟ ଦେଖିବାକୁ ହୁଏ।
ଯଦି କର୍ମର ହିସାବ କିତାବ ରହିଛି, ତେବେ ଅଲଗା କରିବାକୁ ଦେଇନଥାନ୍ତି। ଆଚ୍ଛା, ତେବେ ବାବାଙ୍କୁ ମନେ ପକାଅ। ଯଦି ଉପାୟ ଶୂନ୍ୟ ଅଟ, ତେବେ ବାବାଙ୍କୁ ସ୍ମରଣ କରି ଖାଅ। ଯଦି ଭୁଲିଯିବ, ତେବେ ତୁମ ଉପରେ ସେହି ଖାଦ୍ୟର ପ୍ରଭାବ ପଡ଼ିବ। ବାବାଙ୍କୁ ସ୍ମରଣ କରିବା ଦ୍ୱାରା ବାବାଙ୍କର ନିକଟତର ହୋଇଯିବ। ଏବେ ତ ତୁମେମାନେ ସମ୍ମୁଖରେ ବସିଛ, ବାବା ସିଧାସଳଖ ବୁଝାଉଛନ୍ତି, ହେ ସନ୍ତାନ, ହେ ସନ୍ତାନ କହି ବାବା କଥା ହେଉଛନ୍ତି। ତେଣୁ ବାବାଙ୍କୁ ମନେ ପକାଇବାକୁ ହେବ। ପୁଣି କର ନ କର ତୁମ ଇଚ୍ଛା, ଯିଏ କରିବ ସିଏ ପାଇବ ନିଶ୍ଚିତ। ଏହା ସିଧା କଥା। ଏକଥା ତ ବୁଝିଗଲଣି ଯେ ଏହା ଏକ ଡାକ୍ତରଖାନା ଅଟେ। ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତିର ପ୍ରାପ୍ତ କରିବା ପାଇଁ ଏହି ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ଏଥିରେ କେବଳ ତିନି ପାଦ ପୃଥିବୀ ଦରକାର, ବାସ୍। ବେହଦର ବାବା ଦେଖ କିପରି ପାଠ ପଢ଼ାଉଛନ୍ତି। ବାବା କେତେ ନିରହଙ୍କାରୀ। ପତିତ ଶରୀର ପତିତ ଦୁନିଆରେ ଆସି ତୁମମାନଙ୍କ ପାଇଁ କେତେ ପରିଶ୍ରମ କରୁଛନ୍ତି। ପିଲାମାନେ, ପୁଣି ଥରେ ନିଜର ସମ୍ପତ୍ତି ନିଅ। ମୁଁ ସାକ୍ଷୀ ହୋଇ ଦେଖୁଛି କିଏ କିଏ ଭଲ ପୁରୁଷାର୍ଥ କରୁଛନ୍ତି। ଏଥିରେ କେବଳ ତିନି ପାଦ ପୃଥିବୀ ଦରକାର। କଲିକତାରେ ସେଣ୍ଟର ଅଛି, କେତେ ଜଣଙ୍କର କଲ୍ୟାଣ ହେଉଛି। ଯେଉଁମାନେ ପରସ୍ପର ସହିତ ମିଶି ସେଣ୍ଟର ଚଳାଉଛନ୍ତି, ତାଙ୍କୁ ମଧ୍ୟ ପଦ ମିଳିଥାଏ। କ୍ଲାସ୍ ହେବା ଭଳି ଘର ଦରକାର, ଯେଉଁଠାରେ ସମସ୍ତେ ମୁରଲୀ ଶୁଣିପାରିବେ। ବାସ୍, ଆମକୁ ତ ସ୍ୱର୍ଣ୍ଣିମ ଦୁନିଆକୁ ଯିବାକୁ ହେବ। ତେବେ ବାବାଙ୍କୁ ସ୍ମରଣ କରିବା ବିନା ଆଉ କୌଣସି ଉପାୟ ନାହିଁ। ବାବା କହୁଛନ୍ତି, ପିଲାମାନେ, ତୁମକୁ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ତୁମେ ଏହି ଡାକ୍ତରଖାନା ଖୋଲ, ତୁମକୁ ଏଠାରେ ଅନେକଙ୍କର ଆଶୀର୍ବାଦ ମିଳିବ। ମନୁଷ୍ୟମାନେ ଅନ୍ୟମାନଙ୍କ ପାଇଁ କଲେଜ ଖୋଲିଥାନ୍ତି, ସେମାନେ ନିଜେ ତ ସେଠାରେ ପଢ଼ନ୍ତି ନାହିଁ, କିନ୍ତୁ ପରବର୍ତ୍ତୀ ଜନ୍ମରେ ତାଙ୍କର ଭଲ ପାଠ ହୋଇଥାଏ। ବାବା କହୁଛନ୍ତି, ଗରିବ ହୁଅ ଅଥବା ସାହୁକାର, କିନ୍ତୁ ତିନିପାଦ ପୃଥିବୀର ପ୍ରବନ୍ଧ କର, ଯେଉଁଠାରେ ବସି ଜ୍ଞାନ ଏବଂ ଯୋଗ ଶିଖାଇବ, ପଥରରୁ ପାରସ କରାଇବ। ଲୋକମାନେ କହୁଛନ୍ତି ବ୍ରହ୍ମାକୁମାରୀମାନେ ଭାଇ ଭଉଣୀ କରୁଛନ୍ତି, ବିକାରରୁ ମୁକ୍ତ କରିଦେଉଛନ୍ତି। ତେବେ ଦୁନିଆ କିପରି ଚାଲିବ? ଏକଥା ତ ତୁମେ ପିଲାମାନେ ଜାଣିଛ ଯେ ସେଠାରେ ଭୋଗ ବଳର ଦୁନିଆ ହେବ ନାହିଁ। ସେଠାରେ ତ ଯୋଗ ବଳ ଦ୍ୱାରା ପିଲା ଜନ୍ମ ହୋଇଥାନ୍ତି। ଏବେ ତୁମେ ସେହି ନୂଆ ବିଶ୍ୱର ମାଲିକ ହେବାକୁ ଯାଉଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସକାଳୁ ଉଠିବାର ଅଭ୍ୟାସ କରିବାକୁ ହେବ। ସକାଳୁ ସକାଳୁ ଉଠି ବିଚାର ସାଗର ମନ୍ଥନ ନିଶ୍ଚିତ କରିବାକୁ ହେବ। କମ୍ ସେ କମ୍ ଅଧଘଣ୍ଟା କିମ୍ବା 45 ମିନିଟ୍ ବସି ନିଜ ସହିତ କଥା ହେବା ଦରକାର। ବୁଦ୍ଧିକୁ ଜ୍ଞାନ ଦ୍ୱାରା ଭରପୁର କରିବାକୁ ହେବ। 2 ନମ୍ବର, ବହୁତଙ୍କର ଆଶୀର୍ବାଦ ନେବା ପାଇଁ ତିନି ପାଦ ପୃଥିବୀରେ କଲେଜ ବା ଡାକ୍ତରଖାନା ଅର୍ଥାତ୍ ପାଠଶାଳା ଖୋଲିବାକୁ ପଡ଼ିବ। ବାବାଙ୍କ ସମାନ ନିରହଙ୍କାରୀ ହୋଇ ସେବା କରିବାକୁ ପଡ଼ିବ। ବରଦାନ, ଚାରୋଟି ଯାକ ବିଷୟରେ ପ୍ରତ୍ୟେକ ଦିନ କୌଣସି ନା କୌଣସି ନବୀନତାର ଅନୁଭବ କରୁଥିବା ତୀବ୍ର ପୁରୁଷାର୍ଥୀ ହୁଅ। ଜ୍ଞାନ ମାର୍ଗରେ ନବୀନତାର ଅର୍ଥ ହେଲା ବୁଦ୍ଧିମାନ ହୋଇ କର୍ମ କରିବା, ଅର୍ଥାତ୍ ନିଜ ଭିତରେ ଯେଉଁ ସବୁ ଦୋଷ ଦୁର୍ବଳତା ଗୁଡ଼ିକ ରହିଛି ସେଗୁଡ଼ିକୁ ସମାପ୍ତ କରି ଚାଲିବା। ଯୋଗର ପ୍ରୟୋଗରେ ନବୀନତା ଅର୍ଥାତ୍ ଯୋଗର ସମୟକୁ ବଢ଼ାଇ ଚାଲିବା। ସେହିପରି ଚାରୋଟି ଯାକ ବିଷୟରେ ନିଜର ପ୍ରଗତିରେ ନବୀନତା, ବିଧିରେ ନବୀନତା, ପ୍ରୟୋଗରେ ନବୀନତା, ସେବାରେ ନବୀନତା, ଅନ୍ୟମାନଙ୍କୁ ସହଯୋଗୀ କରିବାରେ ବା ସହଜ ଯୋଗର ଅନୁଭୂତିକୁ ବୃଦ୍ଧି କରାଇବାରେ ନବୀନତାର ଅନୁଭବ କରିବା ଅର୍ଥାତ୍ ତୀବ୍ର ପୁରୁଷାର୍ଥୀ ହେବା। ଏହି ଆଧାରରେ ହିଁ ସମୀପତାର ଅନୁଭବ କରିପାରିବା। ସ୍ଲୋଗାନ, ପବିତ୍ରତାର କ୍ଷମତା ହିଁ ସବୁଠାରୁ ବଡ଼ ବ୍ୟକ୍ତିତ୍ୱ। ଓମ୍ ଶାନ୍ତି।